ସାବଧାନ, ଆସୁଛି ମହାପ୍ରଳୟ। 140 ବର୍ଷରୁ ଅଧିକ ଦିନ ପରେ ଗୋଟିଏ ଏମିତି ମହାପ୍ରଳୟ ଆସୁଛି, ଯେଉଁ ମହାପ୍ରଳୟକୁ ରୋକିବା ଅସମ୍ଭବ ଅଟେ। ବିଜ୍ଞାନ କହୁଛି ଏହି ମହାପ୍ରଳୟ ହେବାର ସମ୍ଭାବନା ପ୍ରାୟ 80%ରୁ ଅଧିକ। 80%ରୁ ଅଧିକ ଅର୍ଥାତ୍ ହେବାର ସମ୍ଭାବନା ବହୁତ ଅଧିକ ଅଟେ ଦର୍ଶକ ବନ୍ଧୁ। କିନ୍ତୁ ଏ ମହାପ୍ରଳୟଟି କ'ଣ ଅଟେ? ଏ ମହାପ୍ରଳୟରେ ଆପଣ କେମିତି ପ୍ରଭାବିତ ହେବେ? ଆପଣଙ୍କର ବିଜ୍ଞାନ, ଆପଣଙ୍କର ଟଙ୍କା, ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ଏହି ମହାପ୍ରଳୟ ପାରିବ କି ଦର୍ଶକ ବନ୍ଧୁ? ଯେଉଁ ମହାପ୍ରଳୟର କଥା ମୁଁ କହୁଛି, ସେ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଏଥର ପ୍ରାୟ 3ରୁ 4 ମାସ ଆପଣ ଏତେ ଖରା ଦେଖିବେ ଯେ ଆପଣ ଜଳିପୋଡ଼ି ପାଉଁଶ ହେଇଯାଇପାରନ୍ତି। ଏମିତି ସମୟ ଆସିପାରିବ ଯେଉଁ ସମୟରେ ଆପଣ ଖାଇବା ପାଇଁ ବି ନ ପାଇପାରନ୍ତି। କ'ଣ ପାଇଁ ମୁଁ ଏକଥା କହୁଛି? କୁହାଯାଉଛି ଯେ ଭାରତରେ ଏଥର ଏଲ୍ ନିନୋର ପ୍ରଭାବ ପଡ଼ିବା ପାଇଁ ଯାଉଛି। ଏଲ୍ ନିନୋକୁ ଯଦି ମୁଁ ସରଳରେ ବୁଝେଇବି, ଆପଣଙ୍କୁ ଲାଗିବ ଏଲ୍ ନିନୋ ତ ଶୁଣିବା ପାଇଁ ଏତେ ମହାପ୍ରଳୟ ଭଳି ଲାଗୁନାହିଁ, ଏଲ୍ ନିନୋ ଗୋଟେ ଛୋଟ ଶିଶୁର ନାଁ ଭଳି। କିନ୍ତୁ ଏଇ ଏଲ୍ ନିନୋ ଯେ 1877 ମସିହାରେ ଯେଉଁ ମହାପ୍ରଳୟ ଆଣିଥିଲା, ସେ କଥା ଚିନ୍ତା କଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। କୁହାଯାଉଛି ପ୍ରାୟ 3 କୋଟିରୁ ଅଧିକ ଲୋକ ଆଜିଠାରୁ ପ୍ରାୟ 149 ବର୍ଷ ପୂର୍ବରେ ମୃତ୍ୟୁବରଣ କରିଥିଲେ। 2 କୋଟିରୁ ଅଧିକ ଲୋକ, ପ୍ରାୟ ପାଖାପାଖି 3 କୋଟି ଲୋକ। ସବୁ ସ୍ଥାନରେ ମାଟି ଫାଟି ଯାଇଥିଲା, ଜମି ଫାଟି ଯାଇଥିଲା, ଏତେ ଜୋରରେ ଖରା ହେଇଥିଲା ଯେ ତାର ପ୍ରକୃତି ଉପରେ ଏମିତି ପ୍ରଭାବ ପଡ଼ିଲା ଯେ ଲୋକମାନେ ଠକ୍ ଠାକ୍ ମରିବା ଆରମ୍ଭ କଲେ। ତା କେବଳ ଗୋଟିଏ ସ୍ଥାନରେ ହେଇନଥିଲା, ବିଶ୍ୱର ବିଭିନ୍ନ ସ୍ଥାନରେ ହେଇଥିଲା ଏବଂ ଲୋକମାନେ ସେତେବେଳେ ଏଲନିନୋ କ'ଣ, ଏ ଶବ୍ଦ କ'ଣ ଜାଣିପାରିନଥିଲେ। କୁହାଯାଉଛି 1877 ଭଳି ଏକ ସମସ୍ୟା ପୁଣି ଥରେ ଆମ ରାଜ୍ୟରେ ଏବଂ ଦେଶରେ ଦେଖାଯିବ ଏବଂ ଏଇ ସୁପର ଏଲନିନୋ ଭାରତ ଆଡ଼କୁ ଖୁବ୍ ଶୀଘ୍ର ମାଡ଼ି ଆସୁଛି। ଦର୍ଶକ ବନ୍ଧୁ, ମନରେ ପ୍ରଶ୍ନ ଆସୁଥିବ ଏଇ ସୁପର ଏଲନିନୋ କ'ଣ ଅଟେ ଏବଂ ସତରେ ଏହା ବହୁତ ପ୍ରଭାବ ପକେଇବ କି? ଆମେ ଯେତେବେଳେ ମେ ମାସରେ ଆପଣଙ୍କ ସହିତ କଥା ହେଉଛୁ, ସେହି ସମୟରେ ଭାରତର ପ୍ରାୟ 30ରୁ ଅଧିକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି ଦର୍ଶକ ବନ୍ଧୁ, ଏବଂ ଆଜିର ହିଟ୍ ୱେଭ୍ ଏତେ ଅଧିକ ଥିଲା, ଲାଗୁଥିଲା କିଛି ସମୟ ମଧ୍ୟରେ କୌଣସି ପ୍ରକାର ଏକ ଅଘଟଣ ଘଟିଯାଇପାରେ।